ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋର ମାନେ ମାମୁଁ ଘରର ଫାଷ୍ଟ ଡେ, ଫାଷ୍ଟ ବ୍ଲଗ୍। ମାନେ ମୁଁ ଆସିଛି ମାମୁଁ ଘରକୁ ବୁଲିବା ପାଇଁ। ମୋର ଏକ୍ଜାମ୍ ତ ସରିଛି, ଆପଣମାନଙ୍କୁ କହିଥିଲି। ମୁଁ ଆସିଛି ବୁଲିବା ପାଇଁ, ତ ଫାଷ୍ଟ ଡେ ବ୍ଲଗ୍ ମୋର ଆଜି ଏଠି। ଚାଲନ୍ତୁ, ଆଜି ଦିନମାନ କ'ଣ ହେବ ଦେଖିବା। ତ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚିଗଲି ମୋ ମାମୁଁଙ୍କ ବାଡ଼ିରେ। ମାନେ ମୁଁ ଏଠିକି ଆସିଛି ବୁଲିବା ପାଇଁ। ତ ଦେଖନ୍ତୁ ବାଡ଼ିର ଭ୍ୟୁ କେମିତି, ମାନେ ଏପଟରେ କେମିତି କ'ଣ ଅଳିଆ ମଳିଆ ହେଇକି ଅଛି। ଏଇଟା ଆଗରୁ ଏମିତି ନଥିଲା। ଆଗରୁ କିଛି ଏମିତି ହିଁ ଦେଖାଯାଉଥିଲା, ବଢ଼ିଆ ସୁନ୍ଦର ଦିଶୁଥିଲା। କାହିଁକିନା ଏଠି ଆଗରୁ ଏମିତି ଇଟା ନଥିଲା, ତ ଏଠି ବାଲି ବି ପଡ଼ିନଥିଲା। ଏଠି ଫେରେ ଏଇ ଯେଉଁ ଜାଳ ମାଳ ପଡ଼ିଛି, ଏଠି ବି ପଡ଼ିନଥିଲା। ଏଠି ବି ଦେଖନ୍ତୁ, ଏଠି ବି ଜାଳ ପଡ଼ିଛି, ଏଗୁଡ଼ା ପଡ଼ିନଥିଲା। ଏଠି ମାଟି ପଡ଼ିଛି, ଏଠି ବି ପଡ଼ିନଥିଲା। ଇଏ ମାନେ ଆଗରୁ ବହୁତ ସୁନ୍ଦର ଦେଖାଯାଉଥିଲା। ତ ସାଙ୍ଗମାନେ, ମୁଁ ଏବେ ଆସିଛି ମାନେ କ୍ରିଷ୍ଣାଙ୍କ ଛାତ ଉପରକୁ। ତ ଏବେ ଆମେ ଏଠି ଅଛୁ। ତ ଦେଖନ୍ତୁ, ଏଇ ଯେଉଁ ସେଇ ସବୁ ସମସ୍ତେ କ'ଣ ହେଉଛନ୍ତି ଏଠି। ଇଏ ଏଇଟା ପୁରା ଗେମ୍ ପାଗଳା। 8 ବର୍ଷ, ସିଏ ପୁରା 80 ବର୍ଷର ବୁଢ଼ା ରକମ ଗେମ୍ ଖେଳୁଛି। ତ ସାଙ୍ଗମାନେ, ଯେତେ ବି ନାଟକ କରନ୍ତୁ, କିନ୍ତୁ ଭିଡ଼ିଓ ମୋ ଭିଡ଼ିଓ ଚାଲିଛି ତାଙ୍କର।
ଦେଖ, ମୁଁ ୟାଙ୍କ ଭିଡିଓ ଦେଖୁ, ତମେ ଆପଣ ଦେଖନ୍ତୁ।
ଏଇ ଦେଖନ୍ତୁ।
लेकिन एक सेकंड।
ଦେଖୁ, ତମେ ଆପଣ ଦେଖନ୍ତୁ।
ତ ଇଏ ବି ଚାଲିଛି।
ଇଏ ବି ଦେଖ ଚାଲିଛି। ଆମେ ଦେଖିବାକୁ ଦେଖନ୍ତୁ, ଇଏ ହଉଛି ପାଗଳ ନୁବୁଡା, ପାଗଳ ଭାଇ ନୁବୁଡା ଏକ।
ଦେଖନ୍ତୁ ସାଙ୍ଗମାନେ, ଓ ସେଠି ଆମର ଦେଖାହେଉଛି ଓ ସେଇ ଯେଉଁ ଏରିଆଟା ଆମର ଏଇ ଯେଉଁ ମେଡ଼ିକାଲ ଏରିଆଟା। ଏଠୁ ଆମ ମୋ ମାମୁଁ ଘର ସେଇ ଯେଉଁ ଘରଟା, ମାଟି ଘରଟା, ସେଇଟା ସେଠୁ ପୁରା ଦେଖାହେଉଛି ମେଡ଼ିକାଲ। ଦେଖନ୍ତୁ, ଜୁମ୍ କରିବି ଆପଣଙ୍କୁ ଦେଖାହେବ କି ନାହିଁ କହିପାରିବିନି, କିନ୍ତୁ ଟିକେ ଜୁମ୍ କରି ଦେଖାଉଛି। କ୍ଲିଅର୍ ଆସିବନି, କିନ୍ତୁ ସେଇଟା ହେଉଛି ମେଡ଼ିକାଲ ଏରିଆ। ଏଇଟା ପୁରା ମେଡ଼ିକାଲ ଏରିଆ। ସେଇ ସାଇଡ଼୍ରେ କୁସୁମା ବି ଅଛି, ମେଡ଼ିକାଲ ବି ଅଛି, ସେଇ ସାଇଡ଼୍ରେ ସବୁ ଅଛି।
ଆଜ୍ଞା ଭାଇ, ଦେଖନ୍ତୁ, ତାଙ୍କର ଦହିବରା ହେଇଛି, ଆମର ଖାଉଛନ୍ତି। ଦେଖନ୍ତୁ, ଦେଖ। ପ୍ରେମ ଦେଖ ଦେଖ, ମୁଁ ବି ଯାଉଛି। ଭାଇ, ଏଇ ଭାବୁଛନ୍ତି।